ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ। ତ ମୁଁ ଆଜି ଯାଉଛି ଗାଁକୁ, ଟିକେ ଯିବି। ଆମ ବଡ଼ ଜେଜେମା ଚାଲି ଯାଇଥିଲେ, ତ ତାଙ୍କର କାଲି 10, ତ ଏବେ ସବୁ କ୍ରିୟା କର୍ମ ସବୁ ଚାଲିବ, ତ ମୋତେ ଯିବାକୁ ପଡ଼ୁଛି। ଚାଲନ୍ତୁ, ତାପରେ ଦାଦା, ନନା, ବଡ଼ ବାବୁ ସମସ୍ତେ ଆଜି ଆସିବେ। ଚାଲ ଯିବା। ଦେଖନ୍ତୁ ମୋ ଭଉଣୀ କେମିତି ଗାଡ଼ି ଚଲେଇବ ବୋଲି ହେଉଛି। ତ ମୁଁ ଏବେ ଚାଲିଲି, ଯାଉଛି ଗାଁକୁ ଯିବି। ସକାଳୁ କିଛି ଖାଇନଥିଲି, ତ ଦହିବରା ଖାଇବାକୁ ଆସିଛି। ଉଠିବାକୁ ଲେଟ୍ ହେଇଗଲା, ସେଥିପାଇଁ ଆଉ କିଛି ଖାଇନି। ଏଇଠି ଖାଇଦେଇକି ଏକାବେଳେ ଯିବି। ଆଉ ଦେଖନ୍ତୁ, ଆମ ଦହିବରା ଏବେ ଏଇଠି ରେଡ଼ି ଚାଲିଛି।
ଗାଡ଼ି ପାଖରେ ବସି ଖାଇଚାଲ।
ଗାଡ଼ି ବସିକି ତ ସବୁଥର ପରି ଆପଣମାନଙ୍କୁ ଏବେ ଆମର ଖାଇବା ପିଇବା ସବୁ ସରିଗଲା, ପେଟ ପୂଜା ହେଇଗଲା। ଯାଉଛି ଆଉ ଯିବା ଡାଇରେକ୍ଟ। ଆଉ ଏଇଠି ରାସ୍ତାରେ ଗଲାବେଳେ ବାବା କିଛି ଫ୍ରୁଟ୍ସ ନେଇଯାଉଛନ୍ତି। ମୋ ଭଉଣୀ ବସିଛି। ଗଲାବେଳେ ଏଇଠି ଗୋଟେ ଜୁଏଲର୍ସରେ ଯେଉଁଠି ତ ଦେଖିଲେ ଖାଲି କିଣିବାକୁ ମନ। ଜୁଏଲର୍ସ।
ଖସି।
ଆସିଗଲି। ଦେଖନ୍ତୁ ସାଙ୍ଗମାନେ, ଏବେ କିଣା ଚାଲିଛି ମୁଦି ବାଛା ବାଛି। ପୁରା ଏବେ ବଛା ବଛି ଚାଲିଛି। ପୁରା ସେତେବେଳେ ଠିଆ ହେଇ ହେଇକା ବୋର୍ ହେଇଗଲେଣି। ଆମର ସବୁ କିଣାକିଣି ସରିଗଲା। ତ ରହିବିନି ରହିବିନି କହିକି ରାସ୍ତାରେ ହଜାର ଥର ମୋତେ ରହିବାକୁ ପଡ଼ୁଛି। ଆଉ ଏବେ ଆଉ ସତରେ ହିଁ କେଉଁଠି ରହିବିନି ଏଥର। ଚାଲିଲି। ଏଇଟା ଆମର ଗାଁର ଛକ ହେଇଗଲା। ଆସିଛି, ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇଯିବା। କେଜାଣି, ମୁଁ ଜାଣିନି କୋଉଟା ନବା। ମୋତେ ତ ଥମ୍ସଅପ୍ ବଢ଼ିଆ ଲାଗେ। ଆଉ ଗୋଟେ କୁର୍ତ୍ତି ନେଇଯିବି। ବନ୍ଧୁ, ଏବେ ଆମ ଗାଁ ପାଖାପାଖି ପହଞ୍ଚି ଗଲୁଣି ଆସିକି। ଏଇଟା ଆମ ଗାଁ ରୋଡ଼। ଏଇଠୁ ମାନେ 5 କିଲୋମିଟର ଗଲା ପରେ ଯାଇକି ଆମ ଗାଁ ପଡ଼ିବ। ତ ଏଇଟା ଫଟୋ ସୁଟ୍ ପାଇଁ ବହୁତ ହି ବଢ଼ିଆ ଜାଗା। ମାନେ ଯେଉଁମାନଙ୍କୁ ବି ସୁନସାନରେ ପୁରା ଫାଙ୍କା ରୋଡ଼ରେ ଫଟୋ ସୁଟ୍ କରିବାର ଅଛି କି ଭିଡ଼ିଓ କରିବାର ଅଛି, ଆସିବେ ଏଇ ରୋଡ଼କୁ। ଫାଇନାଲି ଆମ ଗାଁ ଆସିଗଲା। ଦେଖନ୍ତୁ, ଏଇଟା ଆମ ଘର ଆସିଗଲା। ଏଇଠି ବୋଉ ଶୋଇଛି ରେ। ବୋଉ। ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲି। ଆମ ଗଣେଶ। ଆଉ ଏଠି ଦେଖନ୍ତୁ, ଆମର ସବୁ ଛୋଟ ବେଳର ଫଟୋ ଲାଗିଛି। ହେଲମେଟଟା କୋଉଠି ଥୁଆ ହବ? ଏଇଠି ସେ ଘରେ ଯିବା। ଏଇ ତ ଏଇଟା ଆମ ତଳ କିଚେନ୍, ଏଇଟା ଗୋଟେ ରୁମ୍, ସେପଟେ ବାହାରେ। ଆଉ ଏଇଟା ତ ଉପରକୁ ଗଲେ ଦେଖେଇବି। ମୁଁ ଆଗ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଏଇଟା ଆମ ହଲ୍। ଯାଏ ଟିକେ ପାଣି ପିଇ। ତ ଆମର ଯେହେତୁ କ'ଣ ଛୁଆଁ ହେଇଛି, ତ ମୁଁ ଉପରକୁ ଯାଇପାରୁନି, ଯାଇ ତଳେ ଖାଲି ବୁଲିବି, ଆଉ କିଛି ଉପାୟ ନାହିଁ। ଆଉ ନେଟ୍ ଫେଟ୍ ପାଉନି, କ'ଣ କରିବି ଜାଣିପାରୁନି। ମୋତେ ବାହାରେ ଯାଇକି ମାନେ ପୁରା ଆମର ସେଠିକି ଯାଇକି ଗଲେ ଯାଇକି ନେଟ୍ଟା ମିଳିବ। ଆରେ, ପାଣି ବୋତଲ କେଉଁଠି ବୋଉ? ପାଣି ବୋତଲ କେଉଁଠି? ପାଉନି ବୋଲି ଏବେ ମୁଁ ଆସିକି ଆମ ବାହାରେ ବୁଲୁଛି, ତଥାପି ନେଟ୍ ପାଉନି। କ'ଣ କରିବି କିଛି ଜାଣିପାରୁନି। ଘରେ ନେଟ୍ ପାଏ, ମାନେ କ'ଣ କହିଲେ, ସେ ଉପରକୁ ଗଲେ ଯାଇକି ନେଟ୍ ପାଇବ। ତ ଆମର ଗଲେ ଏତେ ପୁଣି ଏବେ ଧୁଆ ଧୁଇ କରିବାକୁ ପଡ଼ିବ, କିଏ ଛୁଇଁବ? ତ ଏବେ 2 ଦିନ ଏଇଠି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଲାଷ୍ଟକୁ ବ୍ଲଗ୍ରେ ଆମ ଘର ଦେଖିବି ଆପଣଙ୍କୁ ଉପରେ। ନହେଲେ ଏବେ ଏତିକି ହିଁ, ନହେଲେ ସବୁ ଛୁଆଁ ଛୁଇଁ ହେଇଯିବ। ଟୋଟାଲି ମାନେ ଗୋଟେ ଖୁଣ୍ଟି ବି ନାହିଁ ଏଥିରେ। ଏବେ ଇରିଟେଟ୍ ଲାଗିଲା, ଆଉ ହେଉନି ଭାଇ। ଉପରକୁ ଆସିଲି ଏଠି, ନହେଲେ ମୁଁ ବଞ୍ଚିପାରିବିନି। ଲାଇଟ୍ ଦେ ରେ। ନାଇଁ, ଟୋଟାଲି ଆଉ ବଞ୍ଚି ହେବନି ସେ ବିନା ନେଟ୍ରେ। ଆଁ ତ ଆମର ଉପର ହଲ୍ଟା ଏଇଟା। ଏଇଟା ମୋର ଫେଭରେଟ୍। ମୁଁ ଯେତେବେଳେ ଆସିଲେ ଦୋଳି ଖେଳେ। ତ ଏଇଟା ଉପରକୁ ଆମ ଛାତ। ଏଇଟା ବଡ଼ ବାବାଙ୍କ ରୁମ୍, ଏଇଟା ଆମ ରୁମ୍। ସବୁ ବନ୍ଦ ଅଛି ଏବେ, ଛୁଇଁ ଦେବି ମାନେ ଯିବ, ଘର ସବୁ ଧୁଆ ହେବ। ଏଇଟା ବି ଆମ ରୁମ୍, ମାନେ ସେ ଗୋଟେ ରୁମ୍ ଏପଟ ସେପଟ ଖାଲି ଅଛି। ତାପରେ ଏଇଟା ଦାଦାଙ୍କ ରୁମ୍, ଖୋଲା ହଉ, ତାପରେ ମୁଁ ଦେଖିବି ଆପଣଙ୍କୁ ଭିତରର। ତାପରେ ଆମ ବାଥରୁମ୍ ଏଇଠି। ତ ଏଇଟା କିଚେନ୍, କିନ୍ତୁ ଏଇଟା କିଛି କିଚେନ୍ ଫିଚେନ୍ ଆମର ଏଇଠି କିଛି କାମରେ ଆସୁନି, ଯେହେତୁ ବୋଉ ଏକା ରହୁଛି, ତ ସିଏ ତଳେ ହିଁ ଚଳେ। ତ ଟେଣେଂ ଟେଣେଂ ମୁଣ୍ଡ ଫୁଣ୍ଡ କିଛି କାମ କଲାନି। ତ ମୁଁ ଏବେ ଆସିଛି ହାରି ନେଟ୍କୁ ଅନୁସନ୍ଧାନ କରି କରିକି ଆମ ଛାତ ଉପରକୁ। ଦେଖନ୍ତୁ, ମୋ ଭଉଣୀ ଏବେ ଫ୍ରୁଟି ନେଇକି ଆସିଛି, ଆମେ ଏବେ ଏଇଠି ପିଇବୁ। ମୁଁ ଏବେ ଛାତ ଉପରେ ବସି ବସିକା ଫ୍ରୁଟି ପିଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଆମର ସବୁ ଜିନିଷପତ୍ର ସବୁ ମାନେ ସବୁ କଢ଼ା ହେଇଯାଇଛି। ତାପରେ ଏଇଟା ବଡ଼ ବାବାଙ୍କ ରୁମ୍, ତାଙ୍କର ବି ସେଇଆ, ମାନେ ସବୁ ବେଡ଼ରୁ ସେଠୁ ମାନେ ସବୁ ଜିନିଷପତ୍ର କଢ଼ାକଢ଼ି ହେଇଯାଇଛି ଆମର। କେତେ ଜୋରସେ ବର୍ଷା ହେଉଛି। ତ ଆଙ୍କର ତ ଏଇଠି ପାଲ ସବୁ ଟଣା ହେଇଯାଇଛି, ଭୋଜି ହେବ ବୋଲି। ଆମର ହିଁ କିଛି ହେଇନି। ତ ଦେଖନ୍ତୁ, କେତେ ଜୋରସେ ଆଜି ବର୍ଷା କାଚୁଛି ବୋଉଲୋ। ଆସିଛି ପୁରା, ଆସ। ଆମ ପୁଅ।
କାନ୍ଦୁନି ବା?
ହଁ ବା, କାନ୍ଦୁନି।
ଦେଖିଲୁ, ଆଜି ହାତ ମାରିଲୁ।
ଆସ ଇ। ମୁଁ ଏବେ ବସିକି ଆମ ନେଟ୍ ପାଉନି, ସେଥିପାଇଁ ମୁଁ ଆସିକି ଆମ ଟିଭିରେ ଦେଖନ୍ତୁ, କେତେ ଅନ୍ଧାରରେ କେତେ କଷ୍ଟ କରିକି ବସିକି ଏଇଠି ରିଲ୍ସ ଦେଖୁଛି। ତ ଆଉ କ'ଣ କହିବି? ତ ଆଜି ତ ଆଉ ମୋ ନନାକୁ ଅପେକ୍ଷା କରି କରିକା କେତେ ରାତି ହେଇଗଲାଣି, ସେ ଆସୁନି ଆଉ ନେଟ୍ ବି ପାଉନି। ମୁଁ ଆଉ ଏଇ ସିଡ଼ି ପାଖରେ ଏତେ ସମୟ ବସି ବି ପାରୁନି। ତ ମୁଁ ମୋ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। କାଲି ନେକ୍ସଟ ବ୍ଲଗ୍ରେ ମୁଁ ମୋ ନନାକୁ ଆଉ ସମସ୍ତଙ୍କୁ ଯେମିତି ହେଲେ ବି ଦେଖେଇବି। ତ ଆଜି ପାଇଁ ମୁଁ ରହୁଛି। ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଥର ଦେଖାହେବା। ତ ବାଏ ବାଏ, ଟାଟା।